ସୋର ଓକିଲ ସଂଘର ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ଓକିଲ ସଂଘର ବାର୍ଷିକ ଉତ୍ସବ ସୋର କୋର୍ଟ ପରିସରରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଦେବବ୍ରତ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଦେବୀପ୍ରସାଦ ଧଳ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅନ୍ୟତମ ଆଇନଜୀବୀ ସଞ୍ଜୟ ଦାସ ତାଙ୍କର ବକ୍ତବ୍ୟ ରଖିଥିଲେ। ସୋର ବାର୍ ଆସୋସିଏସନର ସଭାପତି ଅଜୟ ଦ୍ୱିବେଦୀ ସଭାପତିତ୍ୱ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ସଞ୍ଜୀବ ଦ୍ୱିବେଦୀ। ଏଥିସହିତ ଆଇନଜୀବୀ ପଦ୍ମଲୋଚନ ମହାପାତ୍ର, ମହାମାୟା ପ୍ରସାଦ ମହାପାତ୍ର, ସମାଜସେବୀ ଶଶିକୁମାର ସାହୁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୋର ବାର୍ ଆସୋସିଏସନର ସମସ୍ତ ସଦସ୍ୟ ଏବଂ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, BE news.